ସାଇକେଲ ପେଡେଲ ମାରିଲେ ଚାଲୁ ହେଉଛି ୱାସିଂମେସିନ୍। ଆଉ ତାପରେ ସେଥିରେ ଲୁଗା ସର୍ଫ ପକାଇଲେ ହେଉଛି ଲୁଗା ସଫା। ଆଉ ଏ ମେସିନ୍ର ନାଁ ହେଉଛି ସାଇକେଲ ପାୱାର ୱାସିଂମେସିନ୍, ଅର୍ଥାତ୍ ଲୁଗା ସଫା କର, ସୁସ୍ଥ ରୁହ। ଏଭଳି ଏକ ମେସିନ୍କୁ ତିଆରି କରିଛନ୍ତି ନବମ ଶ୍ରେଣୀରେ ପଢୁଥିବା ସତ୍ୟନାରାୟଣ। ସେ ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସରକାରୀ ବିଦ୍ୟାଳୟରେ ପାଠ ପଢ଼ନ୍ତି। ଆଉ ଏଭଳି ୱାସିଂମେସିନ୍ ତିଆରି କରିବାକୁ ଦରକାର କେବଳ ପ୍ଲାଷ୍ଟିକ୍ ଡ୍ରମ୍ଟିଏ ଆଉ ସାଇକେଲ। ଦେଖନ୍ତୁ କିପରି ଡ୍ରମ୍ରେ ଲୁଗା, ସର୍ଫ ଆଉ ପାଣି ପକାଇବା ପରେ ସାଇକେଲର ପେଡେଲ ମାରିଲେ ଲୁଗା ସଫା ହେବା ଆରମ୍ଭ ହେଉଛି, ଆଉ ତାହା ବି ଠିକ୍ ୱାସିଂମେସିନ୍ ପରି।
ଯେ କୌଣସି ହେଲେ ଗୋଟେ ଜିନିଷ ବନାଏ ଯେଉଁଟାକି ଦୁଇଟି ସୁବିଧା ଥିବ ତାହାର। ଏବଂ ସେହିପରି ସାଇକେଲ ପାୱାର୍ଡ଼ ୱାସିଂମେସିନ୍ ଗୋଟିଏ ଲୁଗା ସଫା ହେବା ସହିତ ନିଜ ମଧ୍ୟ ସୁସ୍ଥ ରହିବ ଏବଂ ବ୍ୟାୟାମ ମଧ୍ୟ ହୋଇପାରିବ। ତାହିଁରେ ଲାଗିଥିବା ଜିନିଷ ଗୁଡ଼ିକ ହେଲା ଗୋଟେ ସାଇକେଲ ଯାହାର ଦୁଇଟି ଚକ ନଥିବ ଏବଂ ଫିରୱିଲ୍, ଗୋଟେ ଜାଲି, ଦୁଇଟା ଥାଳି ଓ ଗୋଟେ ଡ୍ରମ୍ ଆଉ କିଛି ଲୁହା ରଡ଼୍ ଗୁଡ଼ିକର ଆବଶ୍ୟକ ରହିଛି।
ସତ୍ୟ କୁହନ୍ତି, ଇନ୍ସପାୟାର ଆୱାର୍ଡ ପାଇଁ ବିଜ୍ଞାନ ପ୍ରକଳ୍ପ ଚୟନ ବେଳେ ଏହି ମେସିନ୍ଟିକୁ ତିଆରି କରିବା ଆଇଡିଆ ତାଙ୍କ ମନକୁ ଆସିଥିଲା। ତାଙ୍କୁ ଏଥିରେ ତାଙ୍କ ପରିବାର ସହାୟତା କରିଛନ୍ତି। ତେବେ ମେସିନ୍ ଚଲାଇଲେ ଲୁଗା ସଫା ହେବା ସହ ସୁସ୍ଥ ରହିବ ଶରୀର। ସାଇକେଲିଂ ଏକ ଭଲ ବ୍ୟାୟାମ ହୋଇଥିବାରୁ ଏହା ଏକାଥରକେ ଦୁଇଟି ଫାଇଦା ଦେବ ବୋଲି କହିଛନ୍ତି ସତ୍ୟଙ୍କ ବିଜ୍ଞାନ ଶିକ୍ଷୟିତ୍ରୀ। ପ୍ରକଳ୍ପ ପାଇଁ ଏକ ଅତି ଶସ୍ତା ଓ ସାଧାରଣ ଲୋକ ଯେମିତି ତାହାକୁ ବ୍ୟବହାର କରିପାରିବେ, ସେହିଭଳି ପ୍ରକଳ୍ପଟିଏ କରିବାକୁ ଶିକ୍ଷୟିତ୍ରୀ କହିଥିବା ବେଳେ ସତ୍ୟ ଏହା କରି ଆଣି ଦେଖାଇଛନ୍ତି। ପରେ ତାଙ୍କୁ ପୁରା ସ୍କୁଲରେ ପ୍ରୋତ୍ସାହିତ କରାଯାଇଛି। ଏହା ବର୍ତ୍ତମାନ ଜିଲ୍ଲାସ୍ତରରେ ଇନ୍ସପାୟାର ପୁରସ୍କାର ପାଇସାରିଥିବା ବେଳେ ରାଜ୍ୟସ୍ତରୀୟ ପାଇଁ ଚୟନ ହୋଇଛି।
ଇନ୍ସପାୟାର ଆୱାର୍ଡ଼ ପାଇଁ ବୋଲି ଆମେ ସତ୍ୟକୁ ସିଲେକ୍ଟ କରିଥିଲୁ। ସେ କେତେ ଗୁଡ଼ିଏ ପ୍ରୋଜେକ୍ଟ ଦେଇଥିଲା, ତା ଭିତରୁ ଏ ପ୍ରୋଜେକ୍ଟଟା ମୋତେ ଭଲ ଲାଗିଲା, କାହିଁକି ଏଇଟା ଲୋ କଷ୍ଟ ପ୍ରୋଜେକ୍ଟ, ଖୁବ୍ କମ୍ ଖର୍ଚ୍ଚରେ ବିନା ବିଜୁଳି ଖର୍ଚ୍ଚରେ ହୋଇପାରିବ। ଲୁଗା ସଫା ହେବା ସାଙ୍ଗେ ସାଙ୍ଗେ ବ୍ୟାୟାମ ବି ହେଇପାରୁଛି, ତେଣୁ ଆମେ ୟାକୁ ସିଲେକ୍ଟ କରିଥିଲୁ।
ଏମିତି ପ୍ରତିବର୍ଷ ଯାଉଛି ଇନ୍ସପାୟାର ପ୍ରାଇଜ୍ ପାଇଁ। ଏଥର ଆମର ତିନିଟା ପ୍ରୋଜେକ୍ଟ ଏଥିରେ ସିଲେକ୍ଟ ହେଇଛି। ସେଥିରୁ ଏଇ ପ୍ରୋଜେକ୍ଟଟା ବହୁତ ଆଦୃତ, କାହିଁକିନା ଏଇଟା ଗୋଟେ ଲୋ କଷ୍ଟ ୱାସିଂମେସିନ୍, ଯେଉଁଟା ମ୍ୟାନୁଆଲି ପ୍ରତ୍ୟେକ ଲୋକ, ଗରିବ ଲୋକଟିଏ ମଧ୍ୟ ୟାକୁ ବ୍ୟବହାର କରିପାରିବ ୱିଦାଉଟ୍ ଇଲେକ୍ଟ୍ରିସିଟି, କୌଣସି ଇଲେକ୍ଟ୍ରିସିଟି କନଜମ୍ପସନ୍ ନାହିଁ। ସେଥିପାଇଁ ଏଇଟା ଗୋଟେ ଲୋ କଷ୍ଟ ବଜେଟ୍ରେ କରିପାରିବ। ତା ଛଡ଼ା ଯେଉଁ ସାଇକ୍ଲିଂଟା ହେଉଛି, ସେଟା ଏକ୍ସରସାଇଜ୍ ପାଇଁ ମଧ୍ୟ କାମ ଦେବ। ତା ସହିତ ଆମେ ସେଇ ମେକାନିକାଲ ପାୱାର ସହିତ ଏଇଟା ୱାସିଂ ମେସିନ୍ର କାମ ମଧ୍ୟ।
ବ୍ରହ୍ମପୁର ମେଡିକାଲ କ୍ୟାମ୍ପସ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ସତ୍ୟ ତିଆରି କରିଛନ୍ତି ସାଇକେଲ ପାୱାର ୱାସିଂମେସିନ୍, ଯାହା ଲୁଗା ସଫା କରିବା ସହ ସାଇକେଲର ପ୍ୟାଡେଲ ମାରିଲେ ଦେହକୁ ସୁସ୍ଥ ମଧ୍ୟ ରଖିବ। ଏହା ଏବେ ଇନ୍ସପାୟାର ଆୱାର୍ଡ଼ ପାଇଁ ମନୋନୀତ ବେଳେ ଆଗକୁ ଅଧିକ ଆୱାର୍ଡ଼ ସାଉଁଟିବ ବୋଲି ସେ ଆଶା ରଖିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ।